ଓଡ଼ିଶା ସରକାର ମଦ ଅଧିକା ବିକ୍ରି ପାଇଁ ପ୍ରୋତ୍ସାହନ କରୁଥିବା ବେଳେ ରାଜ୍ୟରେ ମଦମୁକ୍ତ କରିବା ପାଇଁ ସାଧାରଣରେ ଜୋର ଧରିଛି ପ୍ରୟାସ। ଏଭଳି ପରିସ୍ଥିତିରେ ଆଜି ମଦମୁକ୍ତ ଅଭିଯାନ ପାଇଁ ସାଇକେଲରେ ସମସ୍ତ ଜିଲ୍ଲା ବୁଲିବା ସହ ଜନସଚେତନ କରିବାକୁ ବାହାରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଲିମେଘା ଗ୍ରାମର ଯୁବକ ତ୍ରିଲୋଚନ ମହାଳିକ। ଓଡ଼ିଶାକୁ ମଦମୁକ୍ତ କରିବା ନିମନ୍ତେ ସେ ଆଜି ସାଇକେଲରେ ତିହିଡ଼ିରୁ ବାହାରି ସାରା ରାଜ୍ୟ ବୁଲିବା ସହ ମଦ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଜନସଚେତନତା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏଥିସହ ସମାଜକୁ ଏକ ମଦମୁକ୍ତ ଓଡ଼ିଶା କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଏହା ପୂର୍ବରୁ ସେ 7000 କିଲୋମିଟର ସାରା ଭାରତବର୍ଷ ଯାତ୍ରା କରି ଯକ୍ଷ୍ମା ରୋଗର ସଚେତନତା କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ଏଭଳି ପ୍ରୟାସ ଦେଖି ଭଦ୍ରକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପଦ ପାଇଁ ବିଶେଶ୍ୱର ବସୁ ମଲ୍ଲିକ ଓ ପ୍ରିୟରଞ୍ଜନ କର ମୁହାଁମୁହିଁ ହୋଇଛନ୍ତି। ଏନେଇ ଶ୍ରୀ ବସୁ ମଲ୍ଲିକ ସାମ୍ବାଦିକ ସମ୍ମିଳନୀ ଡାକି ମହାସଂଘର ସମ୍ପାଦକ ଦାବି କରିଥିବା ବେଳେ ପ୍ରିୟରଞ୍ଜନ କର ପ୍ରତିକ୍ରିୟାରେ ମହାସଂଘର ନବନିର୍ବାଚିତ ସମ୍ପାଦକ ବୋଲି କହିଛନ୍ତି।
ଡିଟେଲ୍ସ ହେଉଛି, ଆପଣ 13 ତାରିଖ ଦିନ ଶିଳ୍ପୀ ମହାସଂଘ, ସୋ କଲ୍ଡ ଶିଳ୍ପୀ ମହାସଂଘ ଯେଉଁ ଆପଣ ତ ଜାଣିଲେ, ଏଠି ଆମର ସମ୍ପାଦକ ଯିଏ ସେ ଅଛନ୍ତି, ସେମାନେ ଗୋଟିଏ ଧାରଣା ଦେଇଥିଲେ କର୍ପୋରେସନ୍ ଆମର ଯେଉଁ ଉତ୍କଳିକା ଅଫିସ୍ ଆଗରେ। ସେଇଟାକୁ ଆମେ ପ୍ରତିବାଦ କରୁଛୁ। କାହିଁକି ନା ସେମାନେ ଯେଉଁ ଧାରଣା ଦେଲେ ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି ଆମ ମତରେ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ସେଠି ମୁଖ୍ୟ ପୁରୋଧା ଥିଲେ, ସେମାନଙ୍କର ବ୍ୟବସାୟ ବା ସେମାନଙ୍କର ଆୟ ଉପରେ ଯେହେତୁ ଅଙ୍କୁଶ ଲାଗିଲା, ସେଥିପାଇଁ ସେମାନେ କ୍ରିୟାଶୀଳ ହୋଇକରି, ପ୍ରତିକ୍ରିୟାଶୀଳ ହୋଇକରି ଏ ଜିନିଷ କରିଛନ୍ତି। ଯେଉଁଟାକି ଏଭଳି ଏକ ଧାରଣା ସୃଷ୍ଟି ହେଲେ ହସ୍ତଶିଳ୍ପ ନିଗମରେ ନିର୍ଭର କରୁଥିବା ଶହ ଶହ କାରିଗର, ହଜାର ହଜାର କାରିଗର, ତାଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେବ ଏବଂ ଭବିଷ୍ୟତକୁ ଏ ସଂସ୍ଥା ଆଫେକ୍ଟେଡ଼ ହେବ। ଏହା ମଧ୍ୟ ଆମେ ଆମର ଅନୁଭୂତିରୁ ଆଗରୁ ଜାଣିଛୁ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ନାଇଁ, ଇଏ କିଛି ମୁଷ୍ଟିମେୟ ଲୋକ ତାଙ୍କ ସ୍ୱାର୍ଥ ପାଇଁ ଏସବୁ ଜିନିଷ କରୁଛନ୍ତି। ପ୍ରକୃତ ଜିନିଷ ତାହା ନୁହେଁ। ପ୍ରକୃତ ଜିନିଷ ଆମର ହସ୍ତଶିଳ୍ପ କାରିଗରମାନଙ୍କର ଜିନିଷ, ଉତ୍କୃଷ୍ଟ ମାନର ଜିନିଷ ନେଇକରି 16ଟି ଯେଉଁ ବିକ୍ରୟ କେନ୍ଦ୍ର ଅଛି, ତା ଛଡ଼ା ଅନେକ ଗୁଡ଼ିଏ ପ୍ରଦର୍ଶନୀମାନ ଆୟୋଜନ କରାଯାଇ ତା ଦେହରେ ବିକ୍ରି କରାହେଉଛି। ତେଣୁ ଏ ସଂସ୍ଥା କେବେ ହେଲେ କାରିଗରମାନଙ୍କର ଏଗେନଷ୍ଟ ନୁହେଁ, ଏହା ସବୁବେଳେ କାରିଗରମାନଙ୍କ ଫରରେ।
ମହାସଂଘରେ ଫାଟ ସୃଷ୍ଟି ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବିଶେଶ୍ୱର ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାରେ ଏବେ ଅସଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛି ନକଲି ପୋଲିସ। ଜଣକ ପରେ ଜଣେ ବୃଦ୍ଧା ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଆଜି ପୁଣି ଜଣେ ବୃଦ୍ଧା ମହିଳା ଏହି ନକଲି ପୋଲିସର ଶିକାର ହୋଇ ହରାଇଥିଲେ ସୁନା ଅଳଙ୍କାର। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସୁରା ଗ୍ରାମର 57 ବର୍ଷୀୟା ସୂର୍ଯ୍ୟମଣି ପୃଷ୍ଟି ଭଦ୍ରକ ବାଇପାସ୍ ସ୍ଥିତ ନେସ୍କୋ ଅଫିସରେ ପିଅନ ଭାବେ କାର୍ଯ୍ୟରତ। ପ୍ରତିଦିନ ପରି ଆଜି ମଧ୍ୟ ଅଫିସ କାମ ସାରି ଚରମ୍ପାରୁ ଅଟୋ ଯୋଗେ 16 ନମ୍ବର ଜାତୀୟ ରାଜପଥ ନିକଟ ରାହାଞ୍ଜ ଛକରେ ଓହ୍ଲାଇ ରାସ୍ତା ପାର ହେବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ପୋଲିସର ପରିଚୟ ଦେଇ ଭୟଭୀତ କରାଇ ସୁନା ଅଳଙ୍କାର ବ୍ୟାଗରେ ରଖିବାକୁ କହିଥିଲେ। ପରେ ବ୍ୟାଗଟି ଝାମ୍ପି ନେଇ ଦ୍ରୁତ ଗତିରେ ଚାଲି ଯାଇଥିଲେ।
ମୁଁ ଅଫିସରୁ ଆସିକି 5ଟା ପରେ ରାହାଞ୍ଜ ଛକରେ ଓହ୍ଲେଇଲି। ଓହ୍ଲେଇଲା ପରେ ସେ ପୋଲ ପାଖରେ ମୁଁ ଛିଡ଼ା ହେଇଛି ଓହ୍ଲେଇକି ଟେମ୍ପୁରୁ, ସେ ଦୁଇ ଜଣ ସେଇ କୋଇଲା ଦୋକାନ କତିରୁ ଦୁଇ ଜଣ ବାହାରିଲେ, ଗୋଟେ ଡେଙ୍ଗା ହେଇକି ଆଉ ଜଣେ ବାଙ୍ଗରା ହେଇକି ବାହାରିକି ସେଇଠୁ ମୋ ପାଖକୁ ଆସିଲେ। ମୋତେ କହିଲେ, ତମେ ଦିଅ ଚେନ୍ଟା ଦିଅ, ଚେନ୍ ତମର ସବୁ କ'ଣ ଅଛି ଗହଣା, ଆମ ବଡ଼ ବାବୁ ପଠେଇଛନ୍ତି, ଆଉ ଯିଏ ସବୁ ପିନ୍ଧୁଛନ୍ତି ସୁନାର ଜିନିଷ। ସେ ହିନ୍ଦୀର କହୁଛନ୍ତି, ମୁଁ ଖାଲି ଜାଣିପାରୁନି ଯେତିକି ମୁଁ ମାନେ ଠାର ଜାଣିପାରୁଛି। ଆଉ ଆମ ବଡ଼ ବାବୁ ପଠେଇଛନ୍ତି, ତମେ ସେ ଜିନିଷ ଓହ୍ଲେଇକି ରଖ ବ୍ୟାଗ। ମୁଁ କହିଲି, ନା, ମୁଁ ଜିନିଷ ଓହ୍ଲେଇବିନି।
ମହିଳାଙ୍କ 2 ଭରି ଓଜନର ସୁନା ଚେନ୍ ଓ ମୁଦି ଲୁଟି ନେଇଥିବା ବୃଦ୍ଧା ଜଣକ କହିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧୀନ କେ ଗାଁ ଜନସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଓରମାସ ବିଭାଗର ଏସ୍ଡିସି ସୁଭାଷ ଚନ୍ଦ୍ର ବାଗଙ୍କ ନେତୃତ୍ୱରେ ଗାଁ ସଫେଇ କାର୍ଯ୍ୟକ୍ରମ ସହ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କେ ଗାଁ ଜୋନ୍ରେ ଥିବା ସମସ୍ତ ପଞ୍ଚାୟତରୁ 102 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 1500 ମହିଳାମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ଗ୍ରାମରେ ଥିବା ଅଳିଆ ଆବର୍ଜନା ସଫା କରିବା ସହ 10 କିଲୋମିଟର ପାଦ ଚାଲି ଯୋଗେ ଜନସାଧାରଣଙ୍କୁ ସଫେଇ ଉପରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚହକା ସରପଞ୍ଚ ଜନାରବାଗ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟା, ଜିଆର୍ଏସ୍, ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, IDCS supervisor Chandika Durga ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଅମୀର ରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଲସରା ଲୁଣିଘାଟି ପଡ଼ିଆଠାରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ପଲସରା ଥାନା ଅଧିକାରୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରତିଯୋଗିତାମାନେ ଉପସ୍ଥିତ ଥିଲେ। ପଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତହସିଲ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ ସହିତ ଯୁବନେତା କୁନା ସାହୁ ଓ ମୁନା ପାଢ଼ୀ ଆଜି ସଫେଇ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସକାଶେ ତହସିଲ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିସହ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଉମରକୋଟକୁ ସବୁଜ ସୁନ୍ଦର କରିବା ଓ ସଫା ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ତହସିଲଦାର କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପକ୍ଷରୁ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗିଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମପାଣି ପଞ୍ଚାୟତ ଷ୍ଟାଫ୍, ପୋଲିସ କର୍ମଚାରୀ ସମେତ ଏସ୍ଏସ୍ଡି ସ୍କୁଲର ଛାତ୍ରମାନେ ଯୋଗଦେଇ ସ୍ଥାନୀୟ ବୁଢ଼ାରାଜା ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବୁଢ଼ାରଜା ନୋଡାଲ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇ ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନତା କରାଇଥିଲେ। ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 8 ନମ୍ବର ସ୍ଥିତ ଶାଖା କେନ୍ଦ୍ର ଦ୍ୱାରା ହିଲର ୱିଥ୍ ହିନ୍ ଶୀର୍ଷକ 2 ଦିବସୀୟ ସେମିନାରୀ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ସ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ଆନ୍ତର୍ଜାତୀୟ ସୁନାମଧନ୍ୟ ମନସ୍ତତ୍ତ୍ୱବିତ୍ ଡକ୍ଟର ଗିରୀଶ ପଟେଲ ଯୋଗ ଦେଇଥିଲେ। ନିଜର ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଡକ୍ଟର ପଟେଲ କହିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫନିରେ 23 ଲକ୍ଷ କ୍ଷତି। ବୁଣାକାର ରାଜ୍ୟରେ ମିଳୁନି ଚରଖା ସୂତା। ମହୁ ଉତ୍ପାଦନ ପାଇଁ 1200 ଚାଷୀ ପ୍ରୋତ୍ସାହନ। ରାଜ୍ୟ ଓ ରାଜ୍ୟ ବାହାରେ ଖଦିକୁ କିଭଳି ବିକ୍ରୟ ଓ ପ୍ରଦର୍ଶନ କରାଯାଇପାରିବ, ସେଥିପାଇଁ ପୁରୀ ଓ ଭୁବନେଶ୍ୱରରେ ଖଦି ନିର୍ମାଣ କରିବାକୁ ଓଡ଼ିଶା ଓ ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସଭାପତି ସଂଗ୍ରାମ ପାଇକରାୟ କହିଛନ୍ତି, ଅକ୍ଟୋବର 2 ତାରିଖରେ 150ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱକୁ ନବୀକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ।
ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହେଉଛି। ଯେହେତୁ ଏହା ଏକ ଗାନ୍ଧୀଙ୍କ ଚେତନାର ଅନୁଷ୍ଠାନ, ଖଦିର ଅନୁଷ୍ଠାନ, ଗ୍ରାମ୍ୟ ଶିଳ୍ପର ଅନୁଷ୍ଠାନ, ତେଣୁ ଆମେ ମଧ୍ୟ ଆମ ବୋର୍ଡ଼ ତରଫରୁ କିଛି କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ବୋର୍ଡ଼ ପରିସରରେ ଥିବା ପବିତ୍ର ଗାନ୍ଧୀ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ଏବଂ ସେଇ ଅଞ୍ଚଳକୁ ନବୀକରଣ କରୁଛୁ, ସୌନ୍ଦର୍ଯ୍ୟକରଣ କରୁଛୁ, ଯେମିତି ଜଣେ ଆସିକି ସେଠି ଶାନ୍ତିରେ ବସିକି ପ୍ରାର୍ଥନା ମଧ୍ୟ କରିପାରିବେ। ଆସନ୍ତା 30 ତାରିଖରେ, ସେପ୍ଟେମ୍ବର 30 ତାରିଖରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, ସଚିବ ଉପସଚିବଙ୍କ ଉପସ୍ଥିତିରେ ତାକୁ ଆସନ୍ତା 30 ତାରିଖରେ ଉଦ୍ଘାଟନ କରାଯିବ। ପୁନର୍ବାର ମୁଁ ଆପଣଙ୍କୁ ନିମନ୍ତ୍ରଣ ରଖିବି ସେହି ସମୟରେ ଆସିବା ପାଇଁ। ଦ୍ୱିତୀୟ କଥା, ଗାନ୍ଧୀ ଜୟନ୍ତୀ ଦିନ ସକାଳେ ଆମେ ଗାନ୍ଧିଜୀଙ୍କର ପୀଠରେ, ଆମ ଏଇ ଯେଉଁ ପରିସର ଅନ୍ତର୍ଗତ ଗାନ୍ଧିଜୀଙ୍କ ପୀଠରେ ଗାନ୍ଧିଜୀଙ୍କର ଶ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏଠି ରାମଧୁନ କରାଯିବ ଏବଂ ଖଦି ସୋସାଇଟି ଯେଉଁମାନେ ଭଲରେ ଅଛନ୍ତି ବା ବେଶୀ ପ୍ରଡ଼କ୍ସନ୍ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ରହିଛନ୍ତି, ନିୟମ କାନୁନ ଭିତରେ ରହିଛନ୍ତି, ସେଇଭଳି ଭଲ ତିନୋଟି ଖଦି ସୋସାଇଟି ଓଡ଼ିଶାର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରା
30ରେ ଶକ୍ତି ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିବେ ଓ ଦିନ 11ଟା ବେଳେ ଭଞ୍ଜକଳା ମଣ୍ଡପଠାରେ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରେ କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ଉତ୍ସବରେ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିକ୍ଷକ ବଦଳି ଦାବି ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। କବି ସୂର୍ଯ୍ୟନଗର ବ୍ଲକ ବଲସର ଗ୍ରାମ ରଘୁନାଥ ନୋଡାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କ ବଦଳି ପାଇଁ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗ୍ରାମବାସୀ ତାଲା ପକାଇଲେ।
କାହିଁକି ଆଜି ଆସିନ? ସ୍କୁଲ କାହିଁକି ଖୋଲିନି? କ'ଣ ପାଇଁ?
ବେଆଇନ ପିଲାଙ୍କଠୁ ଅର୍ଥ ଆଦାୟ, ନିମ୍ନମାନର ଖାଦ୍ୟ ଯୋଗାଣ, ସାଇକେଲ ବଣ୍ଟନ ନ ହେବା ଆଦି ସମସ୍ୟାର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ବିଇଓ ପହଞ୍ଚି ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କାର୍ଯ୍ୟ ଚାଲିଛି ଶିକ୍ଷକମାନଙ୍କର।
ଶିକ୍ଷକମାନଙ୍କର ଆଜ୍ଞା ଦୁର୍ନୀତି ଚାଲିଛି। HM ଠିକ୍ ଚଳେଇ ପାରୁନାହାନ୍ତି। HM କହୁଛନ୍ତି ଯେ ଯିଏ ଯେତେବେଳେ ଆସିଲେ ହେଲା, ଯିଏ ଯେତେବେଳେ ଗଲେ ହେଲା, ମୋ ଇଚ୍ଛା ହେଲେ ଆଜ୍ଞା କହୁଛି HM। ସେଥିପାଇଁ ହେଲା ଆମେ ଗାଁ ବାଲା ଏକଜୁଟ ହେଇକି ଅଛୁ। ଏ HM ଆମକୁ ଲୋଡ଼ା ନାହିଁ, ଦକ୍ଷ HM ଆମକୁ ଗୋଟେ ଦରକାର ଆଜ୍ଞା।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।